ଦେଖନ୍ତୁ, ଆଜି ଯେଉଁ ମାତୃଭାଷା ଦିବସ, ବିଶ୍ୱ ମାତୃଭାଷା ଦିବସ, ଆମର ଓଡ଼ିଆ ଭାଷା କେମିତି ଓଡ଼ିଶାର କୋଣ ଅନୁକୋଣରେ କେମିତି ଅଧିକରୁ ଅଧିକ ପରିଚାଳନା ହେବ ଏବଂ ବିଭିନ୍ନ ଜାଗାରେ ଦେଖାଯାଇଛି ଯେ ପୁରୀ ଠାରୁ ଆରମ୍ଭ କରି ଯେଉଁଟା ତୀର୍ଥସ୍ଥାନ, ସେଠି ଓଡ଼ିଆ ଭାଷା ସେଠି ଲେଖିବା, ଯେଉଁ ବୋର୍ଡ଼ ଲେଖିବା ବନ୍ଦ କରିଦେଇଛନ୍ତି। ସେଥିପାଇଁ ବି ଆମେ ଆନ୍ଦୋଳନ କରିବୁ ଏବଂ କେମିତି ଓଡ଼ିଶାର ସବୁ ପିଲାମାନେ ଓଡ଼ିଆ ଭାଷା ଶିକ୍ଷା ଶିଖିବେ ଏବଂ ଓଡ଼ିଆର ଯେଉଁ ବାପା ମା' ଯେଉଁ ପବିତ୍ର ଡାକ କେମିତି ସମସ୍ତେ ସେ ବାପା ମା' ଡାକିବେ ଡାଡ଼ି ମମି ଛାଡ଼ିକି, ତା ଉପରେ ବି ଆମେ ଧ୍ୟାନ ଦେବା ପାଇଁ ଚେଷ୍ଟା କରିବୁ।
ନମସ୍କାର, ମୁଁ ଆସି ପହଞ୍ଚିଛି। ଆଜି ହେଉଛି ବିଶ୍ୱ ଓଡ଼ିଆ ମାତୃଭାଷା ଦିବସ। ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ସମାଜସେବୀ ବା ଯୁବ ଲେଖକ ପ୍ରତ୍ୟୁଷ ଭଞ୍ଜ ଅଛନ୍ତି। ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଆଉ ମାତୃଭାଷା ଉପରେ ସେ କ'ଣ କହିବାକୁ ଚାହିଁବେ, ତାଙ୍କୁ ଆମେ ପଚାରିବାକୁ ଯିବା। ଆପଣଙ୍କୁ ନମସ୍କାର।
ନମସ୍କାର।
ବିଶ୍ୱ ମାତୃଭାଷା ଦିବସ ଉପରେ କିଛି କୁହନ୍ତୁ ଆଉ କ'ଣ ସବୁ କିଏ ସବୁ ଗେଷ୍ଟ ଅଛନ୍ତି ତାପରେ କିଛି କୁହନ୍ତୁ।
ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ସେ ଅବସରରେ ଆଜି ଶାରଳା ଭାଷା ପ୍ରତିଷ୍ଠାନ ତରଫରୁ ଆମର ଓଡ଼ିଶୀ କେଳୁଚରଣ ଇନଷ୍ଟିଚ୍ୟୁଟ୍ରେ ଆଜି ଆମର ରହିଛି ଭବ୍ୟ କାର୍ଯ୍ୟକ୍ରମ ରହିଛି, କବିତା ଉତ୍ସବ ରହିଛି, ପ୍ରବନ୍ଧ ଉତ୍ସବ ରହିଛି ଏବଂ ତା ସହିତ ପ୍ରତିଭା ସମ୍ମାନ ରହିଛି। ଏବଂ ଆଜି ଆମର ଗୋଟେ ମଞ୍ଚ ରହିଛି, ଯେଉଁଥିରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର ମୁଖ୍ୟ, ଯିଏକି ବିଜେପିର ଓଡ଼ିଶାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଆବାହକ ଆମର ସମୀର ରଞ୍ଜନ ମହାନ୍ତି ସାର୍ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଦେବୀ ପ୍ରସାଦ ପଟ୍ଟନାୟକ, ଯାହାଙ୍କ ଚେହେରା ଆମେ ଜାଣିଛେ, ସାହିତ୍ୟ କ୍ଷେତ୍ରରେ ଏକ ଅମଳିନ ପ୍ରତିଭା, ପଦ୍ମଶ୍ରୀ ପାଇଛନ୍ତି ଏବଂ ଜଣେ ରିନାଉଣ୍ଡ ରାଇଟର, ସେ ଯୋଗ ଦେଇଥିଲେ। ଆମ ସହିତ ଅର୍ପିତା ଅପରାଜିତା ବଡ଼ଜେନା, ଯିଏକି ଜଣେ ଆମର ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ଆମ ସହିତ ଯୋଗ ଦେଇଥିଲେ ସଜ୍ଜନ ଶର୍ମା ଅଛନ୍ତି ଆବାହକ, ଅଜିତ ଦାସ ସମ୍ପାଦକ ଏବଂ ଆମ ସହିତ ପ୍ରିୟଦର୍ଶୀ ମିଶ୍ର ଥିଲେ ପୂର୍ବତନ ବିଧାୟକ। ଏଇଭଳି ବ୍ୟକ୍ତିତ୍ୱ ମାନେ ନୃତ୍ୟଗୁରୁ ମଧ୍ୟ ଅଛନ୍ତି। ଏଇଭଳି ବ୍ୟକ୍ତିତ୍ୱ ଯୋଗ ଦେଇ ଆଜି କାର୍ଯ୍ୟକ୍ରମ ସଫଳ କରିଥିଲେ। ଏବଂ ମୁଁ ଆପଣ ଯାହା କହିଲେ ମାତୃଭାଷା ଉପରେ ଗୋଟିଏ ପଙ୍କ୍ତି: ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ସେ ଗଙ୍ଗାଧରଙ୍କ ଉକ୍ତିରେ ମାତୃଭାଷା ଭଲ ପାଇବା, ପୃଥକ କରିବା, ତା ପାଇଁ ଆମ ଧନ ମନ ତନ ସବୁ ଦେବା, ଯଦି ଗୋଟିଏ ଦିଗରେ ସରଳ ରେଖା ଯିବ, ନିଶ୍ଚୟ ମାତୃଭାଷା ଉନ୍ନତି ହେବ। ମାତୃଭାଷା ଉନ୍ନତି ହେଲେ ରାଷ୍ଟ୍ର ଉନ୍ନତି ହେବ, ରାଷ୍ଟ୍ର ଉନ୍ନତି ହେଲେ ଆମ ବିଶ୍ୱର ସବୁଆଡ଼େ ଆମର ଗୋଟେ ସୁବାର୍ତ୍ତା ଯିବ ଏବଂ ଆମେ ସମସ୍ତେ ଶାନ୍ତି ରହିବା ଏବଂ ମାତୃଭାଷାର ଜୟ ଜୟକାରରେ ଆମେ ସମସ୍ତେ ତଲ୍ଲୀନ ହେବା।
ଏଇ ଦିବସଟା ଆପଣଙ୍କ, ଯେହେତୁ ଆପଣ ଜଣେ ଛାତ୍ର ଅଛନ୍ତି, ସବୁ ଜାଗାରେ ତ ପାଳନ ହେଉନି, ବିଶ୍ୱ ମାତୃଭାଷା ଦିବସ ପାଳନ ହେଉନି, ତାକୁ କ'ଣ କହିବାକୁ ପାରିବେ ବା ଆମ ୟୁଥ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ତ ବିଶ୍ୱ ମାତୃଭାଷା ଦିବସ ଅନେକ ଜାଗାରେ ପାଳନ ହେଉନି, କିନ୍ତୁ ବହୁତ
ଫାଷ୍ଟ ଏଇଟା ସାର୍ କେବେ, କେଉଁ ମାସରେ ପଡ଼େ ଆଉ କେତେ ଡେଟ୍ରେ ପାଳନ ହୁଏ ତା?
ଏଇ ଡେଟ୍ ଆଜି ଯେଉଁ ଫେବୃଆରୀ ଆମର ଆଜି 21 ତାରିଖରେ ଆଜି ବିଶ୍ୱ ମାତୃଭାଷା ଦିବସ ଆଜି ବିଭିନ୍ନ ଜାଗାରେ ପାଳନ ହେଉଛି।
21 ତାରିଖ।
ବିଶେଷ କରି ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ମାତୃଭାଷା ଭଲ ପାଉଥିବା ସାହିତ୍ୟିକମାନେ, ଶିକ୍ଷକମାନେ, ବୁଦ୍ଧିଜୀବୀମାନେ, ସେ ଛାତ୍ରଛାତ୍ରୀମାନେ, ବିଭିନ୍ନ ସ୍କୁଲ କଲେଜରେ ପାଳନ ହେଉଛି, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ପାଳନ ହେଉଛି।
ଆଜ୍ଞା।
ମୁଁ ଏଇ କଥା କହିବାକୁ ଚାହେଁ ଯେ ଏଇ ଦିବସକୁ ଆମେ ସମସ୍ତେ ନୂଆ ରୂପରେ, ନୂଆ ଢଙ୍ଗରେ ପାଳନ କରିବା। ଯେଉଁ ମାତୃଭାଷା, ଯାହା ଯେଉଁ ମାତୃଭାଷା ଶିଖିକି ମା ପାଟିରୁ ଯାହା ଶିଖାଯାଏ ସେଟା ମାତୃଭାଷା। ଶିଖି ଆମେ ବଡ଼ ହେଇଛେ, ଆମେ ଇଂରାଜୀ ଜାଣିବା, ହିନ୍ଦୀ ଜାଣିବା, ତେଲୁଗୁ ଜାଣିବା, ଆମ ଅନେକ ଦୁଆର କବାଟ ଖୋଲା ଅଛି, କିନ୍ତୁ ମଝି କବାଟଟା ବନ୍ଦ କରିଦେଲେ ଆଉ କେଉଁ କବାଟ ଖୋଲିଲେ ଲାଭ କିଛି ନାହିଁ। ଆଉ ତେଣୁ ଆମର ମେନ୍ ଗେଟ୍ଟା ଆମେ ଖୋଲିବା, ଖୋଲିବା ସହିତ ଅନ୍ୟ ଗେଟ୍ ବି ଖୋଲିବା। ଆମେ ଇଂରାଜୀ ଜାଣିବା, ହିନ୍ଦୀ ଜାଣିବା, ବଙ୍ଗଳା ଜାଣିବା, ତେଲୁଗୁ ଜାଣିବା, ଅନ୍ୟ ଭାଷା ଜାଣିବା, କିନ୍ତୁ ମାତୃଭାଷା ପ୍ରତି ଆମର ଯେଉଁ ସମବେଦନା, ଆମର ଯେଉଁ ସଂସ୍କାର, ଆମର ଯେଉଁ ସହାନୁଭୂତି, ଆମର ଯେଉଁ ଅନୁକମ୍ପା, ତାହା କେବେ କମି ନଯାଉ, ତାହା କେବେ ବନ୍ଦ ହେଇ ନଯାଉ, ଏତିକି କାମନା କରିବି। ବା ମାତୃଭାଷା ଏତିକି ଆହ୍ୱାନ ଦେବି, ସମସ୍ତେ ଆମର ଓଡ଼ିଆ ଭାଷା ଭଲ ପାଇବା। ଓଡ଼ିଆ ଭାଷା ଭଲ ପାଇଲେ ହେବନି, କଥା କହିଲେ ହେବନି, ଭାଷଣବାଜି ନ ହଉ, ଓଡ଼ିଆରେ ଲେଖିବା ଶିଖିବା ଦରକାର। ଆମେ ଯେଉଁ ଲେଖୁଛେ ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ବିଭିନ୍ନ ଇନଷ୍ଟାଗ୍ରାମରେ ହଉ, ଆମ ସୋସିଆଲ ମିଡ଼ିଆ ଓଡ଼ିଆରେ ଲେଖାଯାଉ, ଚିଠି ଓଡ଼ିଆ ଲେଖାଯାଉ, ଓଡ଼ିଆରେ ଭାଷଣ ଦିଆଯାଉ, ଓଡ଼ିଆରେ କଥା କୁହାଯାଉ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ବଞ୍ଚିବ। ଆଉ ଓଡ଼ିଆ ବଞ୍ଚିଲେ ଆଉ ଓଡ଼ିଆ ସ୍କୁଲରେ ପିଲା ପାଠ ପଢ଼ିବେ, ଓଡ଼ିଆରେ ପିଲାମାନେ ଶିକ୍ଷକତା କରିବେ, ଆଉ ଓଡ଼ିଆରେ ପିଲାମାନେ ଉନ୍ନତି କରିବେ, ଆଉ ଓଡ଼ିଆ ନିଶ୍ଚିତ ଜାତ ଅସ୍ମିତାକୁ ଆଉ ତା ଗୌରବ ଫେରାଇ ପାରିବ। ଏହି ଦିବସ ମୁଁ ଏହା ହିଁ ଆହ୍ୱାନ ଦେବାକୁ ଚାହେଁ।
ଆଜ୍ଞା, ବହୁତ ଭଲ କଥା।
Thank you.
ଯେହେତୁ ଆମେମାନେ ଭାଷା ସାହିତ୍ୟ ଆୟୋଜକ କରିଥିବା ପ୍ରୋଗ୍ରାମରେ ଆଜି ବିଶ୍ୱ ଅନ୍ତର୍ଜାତୀୟ ମାତୃଭାଷା ଦିବସ, ତେଣୁକରି ସେଇ ଦିବସ ଅବସରରେ ଆଜି ଆମେମାନେ ନୃତ୍ୟ ପରିବେଷଣ କରିବା ସହିତ ଆଜି ଆମ ନିଜ ଭାଷା ପାଇଁ ଆମ ମମତା ବା ଆମର ଯେଉଁ ଶ୍ରଦ୍ଧା ଆଜି ପରିବ୍ୟକ୍ତ କରିପାରିଛୁ। ଆଉ ସେଥିପାଇଁ କି ସାର୍ ଆଜି ପଦ୍ମଶ୍ରୀ ଦେବୀ ପ୍ରସାଦ ସାର୍ଙ୍କ ସହିତ ମୁଁ ନିଜେ ମଧ୍ୟ ଅତିଥି ସିଟ୍ରେ ବସିଥିବାରୁ, ତାଙ୍କ ଭଳି ଏତେ ବଡ଼ ଜଣେ ଓଡ଼ିଶାର ବ୍ୟକ୍ତିତ୍ୱ ସହିତ ଆଜି ଗୋଟେ ସାମିଲ ହେଇଥିବାରୁ ମୁଁ ମଧ୍ୟ ଡକ୍ଟର ରଶ୍ମିତା ଦାସ ନିଜକୁ ଧନ୍ୟ ମନେ କରୁଛି। Thank you.
ଦିବସ ମାତୃଭାଷା ଦିବସ ବିଷୟରେ ଟିକେ କହିଦେବେ।
ବିଶ୍ୱ ମାତୃଭାଷା ଦିବସ ଉପରେ କ'ଣ କହିବେ?
ସଚିବ ପଦବୀରୁ ସେବାନିବୃତ୍ତ ହେଇଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ହେଉଛି ଚାନ୍ସେଲର। ଆଜି ଯେଉଁ ଦିବସ ଆମେ ପାଳନ କରୁଛେ, ଇଏ ହେଉଛି ବିଶ୍ୱ ମାତୃଭାଷା ଦିବସ। ଏବଂ ଏଠି ଖାଲି ବିଶ୍ୱ ନୁହେଁ, ସବୁ ରାଜ୍ୟର ମାତୃଭାଷା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛେ। କାହିଁକିନା ବିଶ୍ୱ ହେଉଛି ବହୁଭାଷିକ, ବହୁ ସାଂସ୍କୃତିକ। ଭାରତ ହେଉଛି ବହୁଭାଷିକ, ବହୁ ସାଂସ୍କୃତିକ। ଓଡ଼ିଶା ହେଉଛି ବହୁଭାଷିକ, ବହୁ ସାଂସ୍କୃତିକ। ତେଣୁ ଆଜି ଦିନର ଯେଉଁ ପରିକଳ୍ପନା, ସେ ହେଉଛି ମାତୃଭାଷା ବିଷୟରେ କହିଲା ବେଳେ ଏଇ ବହୁ ସାଂସ୍କୃତିକତା, ବହୁଭାଷିକତାକୁ ମଧ୍ୟ ସମ୍ମାନ ଜଣାଇବା ଉଚିତ।
ସାର୍, ଆଜି ଯେହେତୁ ବିଶ୍ୱ ମାତୃଭାଷା ଦିବସ, କ'ଣ କହିବାକୁ ଚାହିଁବେ?
ବିଶ୍ୱ ମାତୃଭାଷା ଦିବସରେ ଆଜି ଯେଉଁ ପାଳନ କରିଛନ୍ତି ଶାରଳା ଭାଷା ସାହିତ୍ୟ ଏବଂ ପ୍ରତ୍ନତତ୍ତ୍ୱ ପୁରାତତ୍ତ୍ୱ ଗବେଷଣା ନ୍ୟାସ, ତାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆଜିର ଇଏ ଆନ୍ତର୍ଜାତିକ ମାତୃଭାଷା ଦିବସକୁ ଯେଉଁଭଳି ଭାବରେ ପାଳନ ବିଭିନ୍ନ ବର୍ଗ ସମାଜର ବର୍ଗର ବ୍ୟକ୍ତିବିଶେଷଙ୍କୁ ଆଣିଛନ୍ତି, ସମ୍ମାନିତ କରିଛନ୍ତି, ଏ ପ୍ରେରଣା ଦେଇ ମୁଁ ଆଜି ଦିବସର ମାହାତ୍ମ୍ୟକୁ ଅଧିକ ବ୍ୟାପକତା କରିଥିବାରୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ସାର୍ ନମସ୍ତେ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ। ଆଜି ଯେଉଁ ହେଉଛି ବିଶ୍ୱ ମାତୃଭାଷା ଦିବସ, ତା ଉପରେ କ'ଣ କହିବେ?
ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ସବୁ ମାତୃଭାଷାକୁ ସମ୍ମାନ ଦେବା ପାଇଁ, ପରସ୍ପର ମାତୃଭାଷାକୁ ପରସ୍ପର ସମ୍ମାନ ଦେବା ପାଇଁ ଆମେ ଏକ ପରମ୍ପରା ସୃଷ୍ଟି କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରୁଛୁ। କିଛି ମାତୃଭାଷା ଭାଷୀ ଲୋକ ଚାହାନ୍ତି ଯେ ଆମ ମାତୃଭାଷା ଶ୍ରେଷ୍ଠ ବୋଲି। ମୁଁ ଚାହେଁ ସବୁ ମାତୃଭାଷା, ନିଜ ମା ଯେମିତି ନିଜ ପାଇଁ ଶ୍ରେଷ୍ଠ, ସେମିତି ସବୁ ମାତୃଭାଷା ଗୋଟିଏ ଗୋଟିଏ ଶ୍ରେଷ୍ଠ ଭାଷା। ସେ ଛୋଟିଆ ଭାଷା ହେଉ ବା ଅଗମ୍ୟ ଅଞ୍ଚଳର ଭାଷା ହେଉ, ତା'ର ସଂସ୍କୃତିକୁ ଯେ ପରିପୂର୍ଣ୍ଣ କରୁଛି, ଏକଥା ଆମେ ଭୁଲିଯିବା ଉଚିତ ନୁହଁ ଯେ ଗୋଟେ ଭାଷା ତା'ର ନିଜସ୍ୱ ଏକ ସଂସ୍କୃତି ଅଛି, ଏ ସଂସ୍କୃତିକୁ ସେ ପରିପୂର୍ଣ୍ଣ କରିଛି, ଏଇଟା ମରିଯିବା ଉଚିତ ନୁହେଁ। ଆମର ଆଜି ଯଦି ଦେଖିବା, ଓଡ଼ିଶାରେ କୁଇ ଭାଷା ମରି ମରିକି ଯାଉଛି। ଅନ୍ୟ ବହୁତ ଭାଷା ଏମିତି ଅଛି ଯେଉଁ ଭାଷାର ଶେଷ ବକ୍ତା ବଞ୍ଚିଛନ୍ତି, ସେ ମରିଗଲା ପରେ, ତାଙ୍କ ଦେହାନ୍ତ ହେଲା ପରେ ତାଙ୍କର ଯେଉଁ ଭାଷାର ବକ୍ତବ୍ୟ କେହି ଦେବା ପାଇଁ ନଥିବେ। ଏଭଳି ଏକ ମାନେ ସମୟ ଆମେ ଆସିକି ପହଞ୍ଚିଛି। ଆମେ ସେଇ ସମୟର ବାସିନ୍ଦା ହେଇଥିବାରୁ ଆମର ଦାୟିତ୍ୱ ଯେ ପ୍ରତ୍ୟେକ ଭାଷା କେମିତି ବଞ୍ଚିବ। ସେ ବଞ୍ଚିଲେ ସବୁ ପ୍ରମୁଖ ଭାଷା ଗୁଡ଼ିକ ବଞ୍ଚିବ। ଯଦି ଆଞ୍ଚଳିକ ଭାଷା ନ ବଞ୍ଚେ, ଯଦି ପ୍ରତ୍ୟେକ ମାତୃଭାଷା ନ ବଞ୍ଚେ, ତାହେଲେ ବଞ୍ଚିବ ନାହିଁ। ଯେମିତି ଓଡ଼ିଆ ଭାଷା ସବୁ ଭାଷାକୁ ସମୃଦ୍ଧ କରୁଛି ଏବଂ ସବୁ ଓଡ଼ିଶାରେ ଥିବା ସବୁ ଭାଷାକୁ ସମୃଦ୍ଧ କରୁଛି ଏବଂ ସବୁ ଭାଷା ଓଡ଼ିଆ ଭାଷାକୁ ବି ସମୃଦ୍ଧ କରୁଛି। ଏଥିପାଇଁ କାହା କୌଣସି ଭାଷା ଶ୍ରେଷ୍ଠ ନୁହେଁ କି କୌଣସି ଭାଷା ଅଯୋଗ୍ୟ ନୁହେଁ କି କୌଣସି ଭାଷା ନିମ୍ନ ନୁହେଁ କି କୌଣସି ଭାଷା ଛୋଟ ନୁହେଁ। ତେଣୁ ଏଇ ଯେଉଁ କଥା, ଏଇ ଯେଉଁ କନଫ୍ଲିକ୍ଟ ଦୂର କରିବା ପାଇଁ ଆମେ ଏ ଭାଷା ବିଶ୍ୱ ମାତୃଭାଷା ଦିବସ ପାଳନ କରୁ।
ଗଣତାନ୍ତ୍ରିକ 6ରୁ 10 ଯେତେବେଳେ ବ୍ୟାଚ୍ ଯାଇକି ପହଞ୍ଚିଲା, 1ରୁ 10 ଶେଷ ଭାଷା ଯାଇକି ପହଞ୍ଚିଲା, ସେଠି ସେମାନେ ସବୁ ଭାବିଲେ ଯେ ସ୍କୁଲ ଆମେ ଦେଖେଇଦେବା ଯେ 1ରୁ 10 ପିଲା, 6ରୁ 10 ପିଲା ଭଲ କରିଛନ୍ତି, ତାହେଲେ ତା ସବୁ ହେଲା ଗୋଟେ ଚାପଡ଼ା ମାରିଯିବା ପଟେ ପରେ ସେ ରିପୋର୍ଟଟାକୁ ପୋତି ଦେଲେ, କମ୍ପ୍ୟୁଟରକୁ ପୋତିଦେଲେ ଏବଂ ଫେର ସେଇ 6ରୁ 1କୁ ଫେରି ଆସିଲେ। ସବୁ ରାଜ୍ୟରେ ଏଇ କଥା ଚାଲିଛି, ଏଇ କଥା ଚାଲିଛି ସବୁ ରାଜ୍ୟରେ। ଆମେ ସ୍ମାର୍ଟ ସ୍କୁଲ କରୁଛୁ, ଇଂରାଜୀ ମିଡ଼ିୟମ ସ୍କୁଲ କରୁଛୁ, ଆମର ସଂସ୍କୃତ ଶିକ୍ଷକ ପାଇଁ ସ୍ଥାନ ଅଛି, ଇଂରାଜୀ ଶିକ୍ଷକଙ୍କ ଟ୍ରେନିଂ ପାଇଁ ଜାଗା ଅଛି, ସଂସ୍କୃତ, ଇଂରାଜୀ, ହିନ୍ଦୀ ଶିକ୍ଷକଙ୍କ ପାଇଁ ଟ୍ରେନିଂ ପାଇଁ ଜାଗା ଅଛି, ଓଡ଼ିଆ ଶିକ୍ଷକ ଟ୍ରେନିଂ ପାଇଁ ଜାଗା ଅଛି। ତେଣୁ ଆମେ ଯଦି ଆଜି ଦିନରେ ଆମେ ଯଦି ଏତିକି ମନେ ରଖିବା ଏବଂ ଏଇ ସଂକଳ୍ପ ନେବା ଯେ ଆମେ ଆମ ମାତୃଭାଷାକୁ ସମ୍ମାନ କରିବା, ମାତୃଭାଷା ସାଙ୍ଗେ ସାଙ୍ଗେ ଜ୍ଞାନ ଅର୍ଜନ ପାଇଁ ଯେତେ କବାଟ ଝରକା ଖୋଲି ଦେଇପାରିବା ସେ ସବୁକୁ ସମ୍ମାନ କରିବା, ତାହେଲେ ଭାବୁଛି ଯେ ଆଜିର ଦିନକ ଆମର ସାର୍ଥକ ହେଲା।
ଧନ୍ୟବାଦ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ। ଆଜି ଆପଣଙ୍କର ଅଭିଭାଷଣ ଶୁଣୁଥିଲା ବେଳେ ମନେ ହେଉଥିଲା ସତେ ଯେପରି ବୟସ ଆପଣଙ୍କ ପାଖରେ ହାର ମାନି ଯାଇଛି। ଆପଣ କେତେ ସୁନ୍ଦର ଭାବରେ ନିଜର ଅଭିବ୍ୟକ୍ତିକୁ ଏଠି ଉପସ୍ଥାପନ କରୁଥିଲେ। ତେଣୁ ଆଜି ଏ ମଞ୍ଚ ଉପରୁ ଆମେ ଆପଣଙ୍କର ସେଇ ପିତାମାତା ଯିଏ ଆପଣଙ୍କୁ ଜନ୍ମ ଦେଇଛି, ତାଙ୍କରି ଉଦ୍ଦେଶ୍ୟରେ ଆମର ଭକ୍ତିପୂତ ପ୍ରଣାମ ଜଣାଉଛୁ ଏବଂ ଆଶା କରୁଛୁ, ବାସ୍ତବରେ ସତରେ କହିବାକୁ ଇଚ୍ଛା ହେଉଛି ଆପଣଙ୍କର ଅଭିଭାଷଣ ଶୁଣିଲା ପରେ, କଇଁଚି କାକୁଡ଼ି ଲଳିତା ପିତା, କିଏ ତା ମାତା କିଏ ତା ପିତା, କିଏ ତା ମାତା କିଏ ତା ପିତା। ଆପଣଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ମୋର ଭକ୍ତିପୂତ ପ୍ରଣାମ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ। ଦେଶ ଜାତି ସମଗ୍ର କରି ଏ ଦୁନିଆକୁ ଆଗେଇ ନେବାର ଯେ ମଙ୍ଗ ଧରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ମୁଁ ପଦୁଟିଏ କହୁଛି। ପିନ୍ଧାଇ ଦେ ମା ଜାମା ଯୋଡ଼ ମତେ, ସଜାଇ ଦେ ମୋ ବେଶ, ଯିବି ଆଜି ଦୂରେ ବହୁ ଦୂରେ ମା, ଡାକୁଛି ପରା ମୋ ଦେଶ, ଡାକୁଛି ପରା ମୋ ଦେଶ, ଡାକୁଛି ପରା ମୋ ଦେଶ। ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ।
ସାରଳା ଭାଷା ସାହିତ୍ୟ।
ସମସ୍ତେ ପଚାରିଲେ ଷଷ୍ଠ ଶ୍ରେଣୀ କାହିଁକି? ମୁଁ ତାର କାରଣ ହେଉଛି ମୁଁ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିଥିଲି। I sure ଯେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କଲେ କିଛି ଅସୁବିଧା ହେବାର ନାହିଁ।
ତାପରେ ବିଷ୍ଣୁଚରଣ ଭୋଇ, ଜଣେ ଯୁବ ସମାଜସେବୀ, ସେ ମଧ୍ୟ ସମ୍ବର୍ଦ୍ଧିତ ହେଉଛନ୍ତି। ସମାଜସେବୀ, ତାଙ୍କୁ ସମ୍ବର୍ଦ୍ଧିତ କରିକି ଆମେ ସମ୍ମାନିତ ହେଉଛୁ। ଡକ୍ଟର ହିମାଦ୍ରି ତନୟା ମିଶ୍ର, ଯିଏକି ଶାସ୍ତ୍ରୀୟ ଓଡ଼ିଆ ଭାଷା ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ଜଣେ ଗବେଷିକା, ସମାଜସେବୀଙ୍କୁ ଆମେ ସମ୍ମାନିତ କରୁଛୁ। ଶ୍ରୀଯୁକ୍ତ ଡକ୍ଟର ନୀଳାଦ୍ରି ବିହାରୀ ମିଶ୍ର। ଡକ୍ଟର ନୀଳାଦ୍ରି ବିହାରୀ ମିଶ୍ର ଜୁଆଙ୍ଗ ଭାଷାକୋଷ ଉପରେ ସେ ଗୋଟେ ବହି ଲେଖିଛନ୍ତି। ସେ ବହି ମଧ୍ୟ ପ୍ରେଜେଣ୍ଟ କରିବେ ସମସ୍ତଙ୍କୁ। ସେ ସୁଦୂର କେଉଁଝରରୁ ଆସିଛନ୍ତି। ଜୁଆଙ୍ଗ ଜନଜାତିଙ୍କ ଭାଷା ଉପରେ ଓଡ଼ିଆ, ଜୁଆଙ୍ଗ ଏବଂ ଇଂରାଜୀ ଏ ଭାଷାର ଭାଷାକୋଷ ଲେଖିଛନ୍ତି। ସେ ଏଠି ସମ୍ମାନିତ ହେବେ। ଶ୍ରୀମତୀ ଚପଳା ମଲ୍ଲିକ। ଶ୍ରୀଯୁକ୍ତ ଦାଉଦ ଦିଗାଲ, କୁଇ ଭାଷା ସେ ଜଣେ ପ୍ରଚାରକ, କନ୍ଧମାଳରୁ ଆସିଛନ୍ତି। କୁଇ ଭାଷାର ଆଉ ଜଣେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ କିଶୋର ଦିଗାଲ। ଶ୍ରୀମତୀ ସବିତା କହଁର, ଅଙ୍ଗନବାଡ଼ି ସହାୟିକା, ସେ କୁଇ ଭାଷା ପ୍ରଚାରକ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଜଣେ ସମାଜସେବୀ ଭାବେ ଶ୍ରୀଯୁକ୍ତ ମାନସ କୁମାର ଦିଗାଲ କୁଇ ଭାଷା କାର୍ଯ୍ୟ କରୁଛନ୍ତି, ଆକ୍ଟିଭିଟିଜରେ ଅଛନ୍ତି, ଭାଷା ସାହିତ୍ୟ ପାଇଁ ଅନେକ କାମ କରୁଛନ୍ତି ଏବଂ ତାଙ୍କ ITIରେ ମଧ୍ୟ ଅନେକ କାମ କରୁଛନ୍ତି।
ଏ ମଞ୍ଚ ପରିଚାଳନା କରୁଛନ୍ତି, ତାଙ୍କର ସଦ୍ୟ ସ୍ୱୀକୃତିରେ ମୁଁ ମଞ୍ଚ ପରିଚାଳନା କରୁଛି। ସେ ସଭାପତି ଏ ସମସ୍ତ କାର୍ଯ୍ୟକ୍ରମର ପଛ ଭାଗରେ ଅଛନ୍ତି। ତାଙ୍କରି ଉପଦେଶ, ତାଙ୍କରି ନିଷ୍ଠା।
ବିଶ୍ୱ ମାତୃଭାଷା ଦିବସ ଆଜି ପାଳନ କରାଯାଉଛି। ଆପଣମାନେ ଶୁଣିଲେ, ଆମର ସେ ବିଷୟରେ ଆଲୋଚନା ହେଉଥିଲା। ତେବେ ମାଆର ଭାଷାରେ ଆମେ ଯଦି କଥା କହୁ, ଅନ୍ୟ ସବୁ ଭାଷାକୁ ଆମେ ବୁଝିପାରିବା। ମାଆର ଭାଷାଟା ଯଦି ପିଲାଟା ପ୍ରଥମେ ନ ଶିଖିଲା, ତାହେଲେ ଅନ୍ୟ ଭାଷା ଭିତରକୁ ସେ ପ୍ରବେଶ କରିପାରିବ ନାହିଁ। ତେଣୁ ପ୍ରଥମେ ମାତୃଭାଷା ଶିକ୍ଷା କରିବା ଜରୁରୀ। ତା ଯଦି ନ କଲା, ତା ଅନ୍ୟ ଭାଷା ବୁଝିବ କେମିତି? ତ ମୁଁ ଯେମିତି କହୁଛି ବୋଉ ଭାତ ଖାଇବାକୁ ଦେ, ଆଉ ଜଣେ ଅନ୍ୟ ଭାଷାରେ କ'ଣ କହିବ? ମାନେ ଅନ୍ୟ ଭାଷାରେ କହିଲେ ବି ମା ପାଖରେ ତାର ଯେଉଁ ଭାବଟା ପ୍ରକାଶ କରିପାରିବ ନାହିଁ। ତେଣୁ ମାତୃଭାଷାରେ ଭାବଟା ଏବଂ ଆମର ଯେଉଁ ଆବେଗ, ଆମର ଦୁଃଖ ସୁଖ, ଏଗୁଡ଼ା ଯେମିତି ଭାବରେ ଆମେ ପ୍ରକାଶ କରୁଛୁ, ଜରୁରୀ ଏବଂ ପ୍ରଧାନ ଏବଂ ନିଶ୍ଚିତ ଭାବରେ ଆମେ ଶିକ୍ଷା କରିବା ଉଚିତ।
ମ୍ୟାମ୍, ଆପଣ କ'ଣ କହିବେ ବିଶ୍ୱ
ପ୍ରକୃତରେ ମାତୃଭୂମିର ଯଦି ଆମେ କିଛି ଉନ୍ନତି ଚାହିଁବା, ପ୍ରଥମେ ମାତୃଭାଷାଟାକୁ ହିଁ ସୁଦୃଢ଼ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ଆଲୋଚନା ଚକ୍ର ରଖିଥିଲୁ ଓଡ଼ିଆ ଭାଷାକୁ ନେଇକି କରିଛନ୍ତି ଯାହାଦ୍ୱାରା କି ମାତୃଭାଷା ପ୍ରତି ସମସ୍ତଙ୍କର ଅସୁବିଧା ଆସିବ, ଆଗ୍ରହ ଆସିବ।
ମାତୃଭାଷା ଉପରେ ତ ଆମେ ନିହାତି କିଛି ସଂଗ୍ରାମ କରୁଛୁ, ଜାରି ରଖିଛୁ। କିନ୍ତୁ ଆମର ପର ପିଢ଼ିମାନେ ଯେଉଁମାନେ, ସେମାନେ ତ ଓଡ଼ିଶାରେ ରହିପାରୁନାହାନ୍ତି, ଯାହାଦ୍ୱାରା କି ବାହାରେ ସର୍ଭିସ୍ କରୁଛନ୍ତି, ଚାକିରି କଲା ପରେ ସେମାନଙ୍କ ପିଲାମାନେ ମଧ୍ୟ ସେଇଠି ରହୁଛନ୍ତି, ଓଡ଼ିଆଟାକୁ ଭୁଲି ଯାଉଛନ୍ତି। ସେମାନଙ୍କୁ ଆମ ପାଖକୁ ଆଣିବା କିମ୍ବା ଆମେ ତାଙ୍କ ପାଖକୁ ଯାଇ ତାଙ୍କ ପିଲାମାନଙ୍କୁ କିଛି ଶିଖାଇବାର କିଛି ପ୍ରଚେଷ୍ଟା କରିବାକୁ ଦରକାର ଅଛି। ତେଣୁ ମୁଁ ମଧ୍ୟ ଏବେ ମାନେ ଭାବବିହ୍ୱଳ ଭାବରେ ମୋ ଝିଅକୁ କହିଥିଲି, ଆଉ ତୁ ଯେଉଁ ସ୍କୁଲରେ ପାଠ ପଢ଼ାଉଛୁ ତୋ ପୁଅକୁ, ଆଉ ଓଡ଼ିଆ ତ ଶିଖିପାରିବନି, ତୋ ଗୋଟେ ହୋମ୍ ଟ୍ୟୁଟର୍ ଦରକାର ତୋ ପାଇଁ, ଓଡ଼ିଆ ଟିଚର୍। ସେ ବୁଝିପାରିଲାନି। ମୁଁ କହିଲି ରେ ମାଗଣା ଟିଚର୍ ଆଉ ଜେଜେବାପା, ଜେଜେମା, ଅଜା, ଆଈ ଏମାନେ ହିଁ ତମ ପାଖରେ ରହିବା ଦରକାର, ତମ ପିଲାଙ୍କୁ କିଛି ଭାଷା ଶିଖିବା ଦରକାର। ମୂଳରୁ ଭାଷାଟା ମୂଳରୁ ଆରମ୍ଭ କଲେ ଆମେ ଡାଳ ପର୍ଯ୍ୟନ୍ତ ଯାଇପାରିବା। ତେଣୁ ଆଗ ନିଜର ନାତି ନାତୁଣୀ ପୁଅ ଝିଅମାନଙ୍କୁ ଶିଖେଇବା ଦରକାର, ସେମାନେ ଆଗକୁ ଯାଆନ୍ତୁ ଓଡ଼ିଆ ଭାଷାରେ, ଓଡ଼ିଆ ଭାଷା ଆଗକୁ ଅଟୋମେଟିକ୍ ଆଗକୁ ବଢ଼ିବ।
ହଁ, ଆଜି ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ଆଜି ଦିବସର ମହତ୍ତ୍ୱ ହେଉଛି 1952 ମସିହାରେ ଯେତେବେଳେ ଆମର ଭାରତ ଆଉ ପାକିସ୍ତାନ ହେଇଥିଲା, ହିନ୍ଦୁସ୍ତାନ ଆଉ ପାକିସ୍ତାନ ହେଇଥିଲା, ସେତେବେଳେ ପୂର୍ବ ପାକିସ୍ତାନର ଲୋକମାନେ ବଙ୍ଗଳାଦେଶୀ ଥିଲେ, ବାଂଲାଦେଶୀ ଥିଲେ ଏବଂ ସେମାନେ ବଙ୍ଗଳା ଭାଷାଟାକୁ କହୁଥିଲେ। କିନ୍ତୁ ପୂର୍ବ ପାକିସ୍ତାନର ଲୋକମାନେ ସେମାନଙ୍କୁ ଉର୍ଦ୍ଦୁ କହିବା ପାଇଁ ବାଧ୍ୟ କରିଥିଲେ। ତେଣୁ ସେଇ ଭାଷା ପ୍ରତି ମାନେ ସେମାନେ ଯେଉଁ ଲଢ଼େଇ କରିଥିଲେ, ସେ ଲଢ଼େଇ ପାଇଁ ସେମାନେ ଶହୀଦ ହେଇଥିଲେ। 6 ଜଣ ଭାଷା ପାଇଁ ବିଶେଷ କରି ଶହୀଦ ହେଇଥିଲେ। ତେଣୁ ସେଇ ଦିନକୁ ସ୍ମୃତିରେ ରଖିବା ପାଇଁ ଆଜି ଆମେ ଆନ୍ତର୍ଜାତିକ ଭାଷା ମହୋତ୍ସବ ପାଳନ କରୁଛୁ, ଆନ୍ତର୍ଜାତିକ ଭାଷା ଦିବସ ପାଳନ କରୁଛୁ। ଆମ ମାତୃଭାଷା ଆମ ପାଇଁ ବଳିଆନ। ଆମ ମାତୃଭାଷା, ଆମେ ଯଦି ମାତୃଭାଷା ପ୍ରତି ମମତା ରଖିବାନି, ମା ମାଟି ମମତା ରଖିବା ନାହିଁ ମାତୃଭାଷା ପ୍ରତି, ତାହେଲେ ଅନ୍ୟମାନେ କିଏ ରଖିବେ? ତେଣୁ ଆମକୁ ରଖିବା।
ଆମେ କିନ୍ତୁ ଆମ ମାତୃଭାଷାର ଗର୍ବ ଓ ଗୌରବ ରକ୍ଷା କରିବା ଉଚିତ। ପ୍ରତି ମୁହୂର୍ତ୍ତରେ ଆମ ଭାଷାର କିପରି ସମୃଦ୍ଧି ବିକାଶ ହେବ, ଭାଷା କିପରି ବିକାଶ ଲାଭ କରିବ, ଭାଷା କେମିତି ସୁରକ୍ଷିତ ହେବ, ଏ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।
Thank you.
ନମସ୍କାର। ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ମା ମାଟି ମାତୃଭାଷା ପାଇଁ ଆମକୁ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ସମର୍ପଣ ଖାଲି କଥାରେ ନୁହଁ, କାମରେ ବି କରିବାକୁ ପଡ଼ିବ। ନିଜର ଆଚରଣ ଉଚ୍ଚାରଣ ଭିତରେ ସାମଞ୍ଜସ୍ୟ ରକ୍ଷା କରିବାକୁ ପଡ଼ିବ। ଆଉ ଆମେ ଚେଷ୍ଟା କରିବା ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ମାତୃଭାଷାକୁ ସୁରକ୍ଷା ଦେବେ ଏବଂ ମାତୃଭାଷାକୁ ପ୍ରଚାର ପ୍ରସାର ଦିଗରେ ନିଜକୁ ସମର୍ପଣ କରିବେ।
ଆଜ୍ଞା। ଆଜ୍ଞା, thank you.
ଆଜି ପବିତ୍ର ବିଶ୍ୱ ମାତୃଭାଷା ଦିବସ। ସେହି ଅବସରରେ ଯେଉଁମାନେ ଗେଷ୍ଟ ଥିଲେ, ସେମାନେ ସମସ୍ତେ ଜଣେ ଜଣେ ନିଜ ନିଜ ଫିଲ୍ଡରେ ଏଷ୍ଟାବ୍ଲିଶଡ, ରିନାଉଣ୍ଡ। ସେ ସମୀର ମହାନ୍ତି କଥା କୁହନ୍ତୁ ବା ପ୍ରିୟବ୍ରତ ପଟ୍ଟନାୟକ ହୁଅନ୍ତୁ ବା ଅର୍ପିତା ବଡ଼ଜେନା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ତାଙ୍କମାନଙ୍କ ଠାରୁ ଆଜି ଯୁବ ସମାଜସେବୀ ଏବଂ ସାରସ୍ୱତ ସାଧକ ଆୱାର୍ଡ଼ ପାଇବାରୁ ବହୁତ ଖୁସି, ଗର୍ବିତ। ଆଶା କରୁଛି ଏଇ ପ୍ରେରଣା ମୋତେ ଯୋଗାଇବ, ଗୋଟେ ବୁଷ୍ଟ ଯୋଗାଇବ ଆଗାମୀ ଦିନରେ କାମ କରିବା ପାଇଁ ଏବଂ ସାହିତ୍ୟ କ୍ଷେତ୍ରରେ, ସମାଜ କ୍ଷେତ୍ରରେ ନୂଆ କିଛି ବିପ୍ଳବ ଆଉ କିଛି କାମ କରିବା ପାଇଁ ମୋତେ ନୂଆ କିଛି ପ୍ରେରଣା ଯୋଗାଇବ।
ନ୍ୟୁଜ୍ ଲକ୍ଷ୍ମୀ 7 ଯେଉଁ ପଦକ୍ଷେପ ନେଇଛି ବିଭିନ୍ନ, କ'ଣ କହିବାକୁ ଚାହିଁବେ ଚ୍ୟାନେଲ୍?
ନ୍ୟୁଜ୍ ଲକ୍ଷ୍ମୀ ଯେଉଁ 7 ଏବଂ ଆପଣଙ୍କର ଆପଣ ଯେଉଁ ରିପୋର୍ଟିଂ କରୁଛନ୍ତି ପ୍ରଣୟ ବାବୁ, ଅତି ସୁନ୍ଦର। ସେ ବିଭିନ୍ନ ଜାଗାକୁ ଯାଇକି ସାହିତ୍ୟ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ବିଭିନ୍ନ ଯେଉଁମାନେ ସବୁ ଟ୍ୟାଲେଣ୍ଟ ରହିଛି, ରକ୍ ଟ୍ୟାଲେଣ୍ଟ ଅଛି, ତାଙ୍କୁ ସବୁ ଖୋଜି ତୋଳୁଛନ୍ତି।
ଲାଇକ୍, କମେଣ୍ଟ, ସେୟାର।
ହଁ, ତାଙ୍କୁ ବାଇଟ୍ ନେଉଛନ୍ତି, ତାଙ୍କୁ ସେୟାର କରୁଛନ୍ତି, ଲୋକଙ୍କ ଲୋଚନ ଆଣୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ନ୍ୟୁଜ୍ 7 ଲକ୍ଷ୍ମୀ ଆଗକୁ ଯାଉ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତାଙ୍କର ଫେସବୁକ୍ ପେଜ୍ ଆଉ ୟୁଟ୍ୟୁବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସେ ଆହୁରି ଶ୍ରେଷ୍ଠ ଗଣମାଧ୍ୟମ ଭିତରେ ମଧ୍ୟ ତାଙ୍କ ସ୍ଥାନ ପାଉ।
ଯାହା ହଉ, ଭାଇ ତ ଆମ ସହିତ ଥିଲେ, ଏମିତି ଆମ ସହିତ ସେ ଭେଟି ହେଇ ରହିଛନ୍ତି, ଆୱାର୍ଡ଼ ବି ପାଇଛନ୍ତି। ଆମେ ଆସି ପହଞ୍ଚିଲୁ ବିଶ୍ୱ ମାତୃଭାଷା ଦିବସ, କାରଣ ଓଡ଼ିଆ ଭାଷା ଯେତେ ହଜି ହଜି ଯାଉଛି ବା ଓଡ଼ିଆ ଭାଷାକୁ ଆମେ କେମିତି ଆଗ୍ରହୀ ବା ଆମକୁ, ମୁଁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଲେଖନ୍ତୁ ଆଉ ବିଭିନ୍ନ ଭାଷା ସହିତ, ବିଭିନ୍ନ ଲୋକମାନଙ୍କ ସହିତ। ଆଜି ଯେମିତି ଇଏ ଯୁବକ ହେଇକି ଠିଆ ହେଇଛନ୍ତି, ଏମିତି ଆମେ ଅନେକ ଅନେକ ଯୁବକ ସୃଷ୍ଟି କରିପାରିବା। କିନ୍ତୁ ଆସିବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ। କାରଣ ମୁଁ କହିଥାଏ, ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, ଆମେ ସେଇଟାକୁ କେତେ କ୍ରିଏଟ୍ କରୁଛେ। ତ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରେ ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର କାହ୍ନାଙ୍କ ସହିତ ମୁଁ ଆପଣଙ୍କ ପ୍ରିୟ ପ୍ରଣୟ କୁମାର ରହୁଛି, ନ୍ୟୁଜ୍ ଲକ୍ଷ୍ମୀ 7।